ଆଜ୍ଞା, ଦୀପାବଳି ଆଗରୁ ଯଦି ଆପଣମାନଙ୍କ ଘରେ ଆଜ୍ଞା ରାସନ କାର୍ଡ଼ ରହିଛି, ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସୁଛି। ତ ଦୀପାବଳି ତ ଆସିନି ଏପର୍ଯ୍ୟନ୍ତ, ତାପରେ ବି ମଧ୍ୟ ଆମ ରାଜ୍ୟ ସରକାର ଦେଖନ୍ତୁ ଆପଣମାନଙ୍କ ପାଇଁ ବର୍ତ୍ତମାନ ଖୁସି ଖବର ସାମ୍ନାକୁ ଆଣିଦେଇଛନ୍ତି। ତ କ'ଣ ଖୁସି ଖବର? ବର୍ତ୍ତମାନ ନୂଆ ସୂଚନା ହେଲା, ନୂଆ ନିୟମ ବା ନୂଆ ସୂଚନା ବି ମଧ୍ୟ ଆମେ ବର୍ତ୍ତମାନ ଆପଣମାନଙ୍କୁ ମୁଁ କହିପାରିବି। ତ କ'ଣ ନୂଆ ସୂଚନା ବା ନୂଆ ନିୟମ ବର୍ତ୍ତମାନ ସାମ୍ନାକୁ ଆସିଛି, ଆଜିର ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଚ୍ୟାନେଲକୁ ହାଇପ୍ ବି ମଧ୍ୟ କରିଦିଅନ୍ତୁ। ତ କେତେ ପଏଣ୍ଟ ଆପଣମାନେ ମୋ ଚ୍ୟାନେଲକୁ ହାଇପ୍ କରିବେ, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ତ ଶୀଘ୍ର ଶୀଘ୍ର ଯାଇକି କରିଦିଅନ୍ତୁ। ତାହେଲେ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସଟି ବର୍ତ୍ତମାନ ରାସନ କାର୍ଡ଼କୁ ନେଇକି ସାମ୍ନାକୁ ଆସୁଛି, ସେ ନୋଟିସ୍ ବିଷୟରେ ବର୍ତ୍ତମାନ ଆମେ ଜାଣିବା, ଆପଣମାନେ ବି ମଧ୍ୟ ଆଜ୍ଞା ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଟିକେ ଅପେକ୍ଷା କରନ୍ତୁ। ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି। ହେଲା ତ, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର, ମୁଣ୍ଡ ପିଛା ବଢ଼ିପାରେ ଚାଉଳ। ପ୍ରତ୍ୟେକ ରାସନ କାର୍ଡ଼ ହିତାଧିକାରୀଙ୍କୁ 5 କିଲୋ ସ୍ଥାନରେ ଅଧିକ 5 କେଜି ଚାଉଳ ଦେବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଆଜ୍ଞା, ଦୀପାବଳି ପୂର୍ବରୁ ଦେଖନ୍ତୁ ଆପଣମାନେ କେତେ ବଡ଼ ଖୁସି ଖବର। ଇଏ ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ଅଛି ଖୁସି ଖବର ଗୁଡ଼ିକ। ଆପଣମାନେ ରାସନ କାର୍ଡ଼ ଯଦି ଆପଣମାନଙ୍କର ଅଛି ଆଜ୍ଞା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଆପଣମାନେ ଜାଣିପାରିବେ। ତ ଏତିକି ଆପଣମାନେ ଜାଣିପାରିଲେ କ'ଣ ନା ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ସେ କହୁଛି ଖୁସି ଖବର, ଆଉ ମୁଣ୍ଡ ପିଛା ବଢ଼ିପାରେ ଚାଉଳ। ପ୍ରତ୍ୟେକ ରାସନ କାର୍ଡ଼ ହିତାଧିକାରୀଙ୍କୁ 5 କିଲୋ ସ୍ଥାନରେ 5 କିଲୋ ଅଧିକ ଚାଉଳ ଦେବାକୁ ମଧ୍ୟ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ତ ରାସନ କାର୍ଡ଼ରେ ଥିବା ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀ 5 କେଜି ଲେଖାଏଁ ଅଧିକ ଚାଉଳ ମଧ୍ୟ ପାଇବେ। ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏ ନେଇ ମଧ୍ୟ ନିଷ୍ପତ୍ତି ନେବେ। ତ ଆପଣମାନେ ଜାଣିପାରିଲେ କି ରାଜ୍ୟରେ କେତେ ନା ରାସନ କାର୍ଡ଼ରେ କେତେ ଅଛନ୍ତି ନା 3 କୋଟି 25 ଲକ୍ଷ ହିତାଧିକାରୀ 5 କେଜି ଅଧିକ ଚାଉଳ ସେମାନେ ମୁଣ୍ଡ ପିଛା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏ ନେଇ ମଧ୍ୟ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ନିଷ୍ପତ୍ତି ନେବେ ବୋଲି ସେ କହୁଛି। ତ ତା ପରବର୍ତ୍ତୀ ନୋଟିସ୍ ଦେଖିବା, ଆପଣମାନେ ଜାଣିପାରିବେ, ଅନେକ ଗରିବ ହିତାଧିକାରୀଙ୍କୁ 5 କିଲୋ ଚାଉଳ ପର୍ଯ୍ୟାପ୍ତ ହେଉନଥିବାରୁ ଏ ନେଇ ମଧ୍ୟ ଚିନ୍ତା କରୁଛନ୍ତି ଯୋଗାଣ ବିଭାଗ। ହେଲା, ଅନେକ ଗରିବ ହିତାଧିକାରୀମାନେ ଅଛନ୍ତି, ସେମାନେ 5 କିଲୋ ଚାଉଳ ଆଜ୍ଞା ପର୍ଯ୍ୟାପ୍ତ ହେଉନାହିଁ ବୋଲି ସେ ନେଇ ବର୍ତ୍ତମାନ ଚିନ୍ତା କରୁଛନ୍ତି। ସେପଟେ ରାସନ କାର୍ଡ଼କୁ ନେଇ ମଙ୍ଗଳବାର ବଡ଼ ବୟାନ ଦେଇଥିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁ ରାସନ କାର୍ଡ଼ ହିତାଧିକାରୀ eKYC କରିନଥିବେ, ସେମାନଙ୍କୁ ଆସନ୍ତା ମାସରୁ ଆଉ ଆଜ୍ଞା ମାଗଣା ଚାଉଳ ମିଳିବନି ବୋଲି ଯୋଗାଣ ମନ୍ତ୍ରୀ ମଧ୍ୟ କହିଥିଲେ। ମୋ ଚ୍ୟାନେଲରେ ବି ମଧ୍ୟ ଆପଣମାନେ ଦେଖିପାରିବେ, ମୁଁ ଅଲରେଡ଼ି ଏ ଉପରେ ଭିଡ଼ିଓ ଅଲରେଡ଼ି ତିଆରି କରିଦେଇଛି। ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହିଛି। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତ ଯେତେବେଳେ ବି ଯେକୌଣସି ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ ବା ପେପର ମାଧ୍ୟମରେ ଯେକୌଣସି ଜିନିଷ ଆଜ୍ଞା ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ଆଜ୍ଞା ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଆପଣମାନେ ବି ଚାହିଁଲେ ଦେଖିପାରିବେ, ମୋ ଚ୍ୟାନେଲରେ ମୁଁ ଅଲରେଡ଼ି ଅପଲୋଡ଼ ଭିଡ଼ିଓ କରିଦେଇଛି କି ଯେଉଁ ରାସନ କାର୍ଡ଼କୁ ନେଇକି ଯେଉଁ ମଙ୍ଗଳବାର ଦିନ ବଡ଼ ବୟାନ ଦେଇଥିଲେ କିଏ ନା ଖାଦ୍ୟ ଯୋଗାଣ ମନ୍ତ୍ରୀ ଆମର କୃଷ୍ଣଚନ୍ଦ୍ର ପାତ୍ର। ତ ସେଇ ଉପରେ ବି ମଧ୍ୟ ଭିଡ଼ିଓ ଅଛି, ଆପଣମାନେ ଚାହିଁଲେ ବି ଦେଖିପାରିବେ। ତ ଦେଖନ୍ତୁ ତା ପରବର୍ତ୍ତୀ ନୋଟିସ୍, ଯେଉଁ ରାସନ କାର୍ଡ଼ ହିତାଧିକାରୀ eKYC କରିନଥିବେ, ସେମାନଙ୍କୁ ଆସନ୍ତା ମାସରୁ ଆଉ ମାଗଣା ଚାଉଳ ମିଳିବନି ବୋଲି ଯୋଗାଣ ମନ୍ତ୍ରୀ ମଧ୍ୟ ଏ ବିଷୟରେ ଆପଣମାନଙ୍କୁ ଜଣେ କହିଦେଇଥିଲେ। ତାପରେ ଦେଖନ୍ତୁ କି ଯୋଗାଣ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଆଜ୍ଞା eKYC କରିନାହାନ୍ତି, ସେମାନଙ୍କର ଚାଉଳ ଆସନ୍ତା ମାସରୁ ବନ୍ଦ ହୋଇଯିବ। ଏବେ eKYC ପ୍ରକ୍ରିୟାକୁ କେନ୍ଦ୍ର ସରକାର ମଧ୍ୟ ବନ୍ଦ କରିଦେଇଛନ୍ତି। ଫଳରେ ଆଉ ସମୟ ନାହିଁ। ଏବେ ବି ସରକାର KYC କରିନଥିବା ଲୋକଙ୍କୁ ଚାଉଳ ମଧ୍ୟ ପଠାଉଛନ୍ତି ବୋଲି ସେ କହୁଛି। ତ ଦେଖନ୍ତୁ, ତାପରେ ଏଇ ଜାଗାରେ ଆସନ୍ତା ମାସରୁ ଆଉ ଚାଉଳ ମିଳିବନି, eKYC କରିନଥିବା ହିତାଧିକାରୀଙ୍କୁ ଝଟକା। ତ ଦେଖନ୍ତୁ, ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଏ ଜାଗାରେ ଆପଣମାନେ ଦେଖନ୍ତୁ, ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନେ eKYC କରିବେ ନାହିଁ, ସେମାନଙ୍କ ପାଇଁ ଆଉ ଚାଉଳ ଯିବ ନାହିଁ। କେନ୍ଦ୍ର ସରକାର ସମୟ ବଢ଼ାଇଲେ ରାଜ୍ୟ ସରକାର ମଧ୍ୟ ବଢ଼ାଇବେ। ଯଦି କିଏ ବାଦ ପଡ଼ିଯିବେ, ଲିଖିତ ଭାବେ ଆବେଦନ କଲେ ମଧ୍ୟ ସେ ବିଷୟରେ ଆପଣମାନଙ୍କ ପାଇଁ ବିଚାର କରାଯିବ ବୋଲି ସେ କହୁଛନ୍ତି। ତାପରେ ଦେଖନ୍ତୁ, ତ ଏବେ ବି ରାଜ୍ୟର 15,67,000 ହିତାଧିକାରୀ eKYC କରିନଥିବା ଯୋଗାଣ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଗତ ବିଧାନସଭା ମୌସୁମୀ ଅଧିବେଶନରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ କି 30,000 ଅଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀଙ୍କୁ ତାଲିକାରୁ ମଧ୍ୟ ଆଜ୍ଞା ହଟାଇ ଦିଆଯାଇଛି। ଏହାଦ୍ୱାରା 1,09,853 ଜଣ ପ୍ରଭାବିତ ମଧ୍ୟ ହୋଇଛନ୍ତି। ତାପରେ ଦେଖନ୍ତୁ କି ସେତେବେଳେ ମନ୍ତ୍ରୀ କହିଥିଲେ, 97.40 ଲକ୍ଷ ପରିବାରର 3.25 କୋଟି ଲୋକ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ମାଗଣା ଖାଦ୍ୟଶସ୍ୟ ମଧ୍ୟ ପାଉଛନ୍ତି। ଏ ବିଷୟରେ ବି ମଧ୍ୟ ଆଜ୍ଞା ସୂଚନା ଦିଆଯାଇଛି। ତାପରେ ଦେଖନ୍ତୁ କି ଯାଞ୍ଚ ଚାଲୁଥିବା ବେଳେ 30,125 ଅଯୋଗ୍ୟ କ'ଣ ସେ କହୁଛି, ଆଉ ଥରେ ମଧ୍ୟ ଦେଖନ୍ତୁ। ଯାଞ୍ଚ ଚାଲୁଥିବା ବେଳେ 30,125 ଅଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିଲା। ସେମାନଙ୍କ ନାଁ ତାଲିକାରୁ ମଧ୍ୟ ବାଦ ଦିଆଯାଇଛି। ଏଥିସହ 6,38,996 ମୃତ ବ୍ୟକ୍ତିଙ୍କ ନାମ ମଧ୍ୟ ଡାଟାବେସ୍ରୁ ଆଜ୍ଞା ହଟାଇ ଦିଆଯାଇଛି। ତ ଏହି ନାମ ଗୁଡ଼ିକୁ ବାଦ ଦେବା ଦ୍ୱାରା ନୂତନ ଯୋଗ୍ୟ ଆବେଦନକାରୀଙ୍କୁ ଏହି ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ସ୍ଥାନ ସୃଷ୍ଟି ହେଉଛି ବୋଲି ସେ ସୂଚନା ହିସାବରେ ଆପଣମାନଙ୍କୁ ଜଣାଉଛି। ତ ତାପରେ ଦେଖନ୍ତୁ କି ମନ୍ତ୍ରୀଙ୍କ କହିବା କଥା, ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ପରେ ଏବେ ସୁଦ୍ଧା 2,05,384 ନୂଆ ପରିବାର, ଅର୍ଥାତ୍ 3,87,819 ନୂଆ ହିତାଧିକାରୀଙ୍କୁ ଏହି ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଆଜ୍ଞା କରାଯାଇଛି। ବର୍ତ୍ତମାନ ସାରା ରାଜ୍ୟରେ 5,09,606 ନୂତନ ଆବେଦନ ପତ୍ରର ମଧ୍ୟ ଯାଞ୍ଚ କରାଯାଉଛି। ତ ଆପଣମାନେ ଜାଣିପାରିଲେ ଏ ବିଷୟରେ। ଏମିତି କିଛି ସୂଚନା ବର୍ତ୍ତମାନ ରାସନ କାର୍ଡ଼କୁ ନେଇକି ଆଜ୍ଞା ଆସିଥିଲା। ଆପଣମାନେ ଭାବନ୍ତୁ କି ଘରେ ବସିକି ଆପଣମାନେ କେତେ ଶୀଘ୍ର ଏସବୁ ବିଷୟରେ ଜାଣିପାରୁଛନ୍ତି। ତ ସେଥିପାଇଁ ଆଜ୍ଞା କହୁଛି, ବର୍ତ୍ତମାନ ବି ସମୟ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ରାସନ କାର୍ଡ଼ ହେଉ ବା ଯେକୌଣସି ହେଉ, ରାଜ୍ୟର ଯେକୌଣସି ଉପରେ ଯଦି ନୋଟିସ୍ ଆସିଲା ବା ସୂଚନା ଆସିଲା, ଆପଣମାନେ ମନେ ରଖନ୍ତୁ କି ଆପଣମାନଙ୍କର ମୋବାଇଲ ଫୋନ୍କୁ ଆଜ୍ଞା ସଙ୍ଗେ ସଙ୍ଗେ ପହଞ୍ଚି ପାରିବ ଏ ବିଷୟରେ ସୂଚନା। କେମିତି? ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ହେଲା। ଆଉ ଯଦି ହଁ ଆପଣମାନେ ଭାବୁଛନ୍ତି କି ହଁ, ଏ ଚ୍ୟାନେଲ୍ ମାଧ୍ୟମରେ ଆମେ କିଛି ଶିଖିବାକୁ ପାଉଛୁ ଏବଂ କିଛି ଜାଣିବାକୁ ପାଉଛୁ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଭିଡ଼ିଓକୁ ମଧ୍ୟ ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।